ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଯାଉଛୁ ଶାନ୍ତିପୂର୍ଣ୍ଣ ଭାବରେ ରାଜଭବନ ଘେରାଉ କରିବା ପାଇଁ। ପୋଲିସ ତାଙ୍କ ରକ୍ଷା କରୁଛନ୍ତି, ଆମକୁ ଅଟକାଉଛନ୍ତି, କିନ୍ତୁ ଆମେ ଯିବା ପାଇଁ ପୁରା ଚାହୁଁଛୁ ସେଠିକି ଯିବା ପାଇଁ। ତେଣୁକରି ଆଜି ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ ବେକାର ସମସ୍ୟା ବିରୁଦ୍ଧରେ ଏବଂ ଆଜି ଯେଉଁଟା ହୁ ହୁ ଏଇ ଦରଦାମ ବଢ଼ିଛି, ସେ ଦରଦାମ ଯେଉଁଟା ଅଛି, ସେ ଦରଦାମ ଯେଉଁଟା ବଢ଼ୁଛନ୍ତି, ଧନୀ ଲୋକ ଉପରେ କାହିଁକି ଟ୍ୟାକ୍ସ ନେଉନାହାନ୍ତି, ଗରିବ ଲୋକ ଉପରେ କାହିଁକି ଟ୍ୟାକ୍ସ ପକାଉଛନ୍ତି? ଆଜି ମଧ୍ୟବର୍ତ୍ତୀ ପରିବାର, ଆଜି ଗରିବ ପରିବାର ଯୋଉଟା ମୁଢ଼ି ଟିକେ ଚାଉଳ ଟିକେ ଏମାନଙ୍କର ଉପରେ ମାନେ ଜିଏସଟି ପକେଇବେ, ଆମେ କୁଆଡ଼େ ଯିବୁ? ସେଥିପାଇଁ ତାର ପ୍ରତିବାଦରେ ଯୁବକମାନଙ୍କୁ ଚାକିରି, ସ୍ଥାୟୀ ଚାକିରି ଦେବା ପ୍ରତିବାଦରେ ଆଜି ବିଧାନସଭା, ସରି, ଆଜି ରାଜଭବନ ଘେରାଉ କରିବା ପାଇଁ ଆମେ ଯାଉଛୁ। ସେମାନଙ୍କଠୁ ଇଏ ଟ୍ୟାକ୍ସ ପ୍ରତ୍ୟାହାର କର, ବହୁତ କଷ୍ଟରେ ସବୁ ରହିଲେଣି। ସ୍ଥାୟୀ ଚାକିରି ଦେବାର ଯଦି ସ୍ଥାୟୀ ଚାକିରି ଦିଅ, କଣ୍ଟ୍ରାକ୍ଟ ଚକେଲ ବନ୍ଦ କର। ଏଥିପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଜନସାଧାରଣଙ୍କର ସେବା କରିବା ପାଇଁ, ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଯେଉଁ ଆହ୍ୱାନ ଦିଆହେଇଛି ଆଜି ସାରା ଓଡ଼ିଶାରେ ଏବଂ ଆଜି ରାଜଭବନ ଘେରାଉ ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେ ନିଷ୍ପତ୍ତିରେ ଆଜି ପୋଲିସ ବାଧ କରି ଆମମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଛି।